ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆମେ ଆସିଛୁ କୋଟଗଡ ଆମ୍ବ ଫାର୍ମ ବୁଲିବା ପାଇଁ। ଚାଲନ୍ତୁ ଦେଖିବା କୋଟଗଡ ଆମ୍ବ ଫାର୍ମରେ। ଆଜି ଆମେ ଆମ୍ବ ଫାର୍ମ ବୁଲି ଆସିଛୁ। ଦେଖନ୍ତୁ କୋଟଗଡ଼ର ଆମ୍ବ ଫାର୍ମ।
ମାନେ କୁଆଡ଼େ ଗଲେ?
ସେପଟେ ଥିବେ।
ଗାଳି କଲେ।
ଗାଳି କଣ ପାଇଁ କଲେ?
କୁଆଡ଼େ ଆଇଛୁ?
ଆମେ ବୁଲି ଆସିଛୁ ଆମ ଫାର୍ମ।
ଏଇଠି ଗାଡ଼ି ବାବା ଥିବେ।
ସେଇଠି ଦେଖୁଥିବେ କଣ ମାନେ ଆଇଲେ ଗଲେ ନାଇଁ। ଆମେ ଆମ୍ବ ଚୋର କରିବା ପାଇଁ।
ଗୋଟେ ଚୋର ନେଲେ ବି ଜାଣିନଥାନ୍ତି ଗାଡ଼ି।
ଏଇଠି ବାପା ଦାଦି ଅଛନ୍ତି।
ଆମେ ଆମ୍ବ ଚୋରେଇ ଆଇଛୁ, ଯାଉଛୁ।
ଦାଦି ଯାଉଛନ୍ତି ଗାଈ ଖଡ଼ି, ଗାଈ ଥୋଡ଼ି ଯାଉଛ।
Side, side, side. Okay. ହଉ, ଆମେ ଯାଉଛୁ।
ଏପଟେ।
ମଡେଲ ନର୍ସରୀ, ଏଇଟା ହଉଛି ମଡେଲ ନର୍ସରୀ।
ଏଇଟା ମଡେଲ ନର୍ସରୀ।
ସିଆଡ଼େ ବଡ଼ ତୋଟା। ଏ ଗଛ ଛୋଟ ଛୋଟ।
ଏବେ ଟିକେ
ଆମ୍ବ ଏଠି ଟିକେ ଟିକେ ଅଛି।
ଏଇଟା ପରେ ଆସିଛି ତ, ଆଉ କୋଉଠି ଆସିନି।
କିନ୍ତୁ ଗାଈ ଖାଉଛି।
ତଳେ ତଳେ ଅଛି। ଏଇଟା ହଉଛି ପିଜୁଳି ଗଛ, ମଝିରେ ଅଛି।
ପିଜୁଳି ବଗିଚା ମଝିରେ।
ପିଜୁଳି ବଗିଚା ମଝିରେ ରହିଯାଇଛି। ଏଇଟା ନା କଣ?
ମନେ ନାହିଁ। ଏପଟେ ବଡ଼ ତୋଟା ପରା।
ଏଇଟା ହଉଛି ବଡ଼ ତୋଟା। ମତେ କିଛି ନାଁ ଜଣା ନାହିଁ, ବର୍ଷାକୁ ସବୁ ନାଁ ଜଣା, ଆମ୍ବର ନାଁ ବି ଜଣା ନାହିଁ କି?
ଆମର କୋଉ ନାଁ ଜଣା ନାହିଁ।
ବାପା ଠିକ ଟାଇମରେ କଲ୍ କଲେ।
ଆମେ ଯାଉଛୁ।
ରୋଡ।
ଏଇଟା କିଏ?
ଏଇଠି ସ୍କୁଟି ବୁଲା ହେଲା, ତାପରେ ଆଉ ଥରେ ରିଟର୍ନ।
କଣ ପାଇଁ ରିଟର୍ନ?
କଣ ପାଇଁ? ବାବା ଡାକିଲେ ଆମ୍ବ ଦେଖିବା ପାଇଁ।
ଏପଟେ ବଡ଼ ବଡ଼ ଗଛ, ସବୁଠୁ ପୁରୁଣା ଗଛ ଏଇଟା।
ଏପଟେ ଏଇଟା ହେଲା ଆମ କୋଟଗଡ ଫାର୍ମ।
ଏଟା ଫାର୍ମ ନାହିଁ, ଏଇଟା ଆମ୍ବ ବଗିଚା ଫାର୍ମ।
ହଁ, ଆମ୍ବ ଫାର୍ମ, ଆମ୍ବ ବଗିଚା ଆଉ ସବୁ।
ଆଉ ଫାର୍ମ ତ ସିଆଡ଼େ ଆଉ କେତେ ରହିଲା?
ଫାର୍ମ ସେପଟେ ଅଛି ଯେ ଆମେ ଯାଇନୁ ପରା ସେପଟେ।
ତେଲ ପକେଇ ଦବୁ।
ତେଲ ପକା ପକି ନାହିଁ ତ, ପାଣି ପକା ହବ। ପାଣି ପକା।
ପେଟ୍ରୋଲ ଏଇଠି ବାବା।
ବାବା ସେଠି ଛିଡ଼ା ହେଇଛନ୍ତି।
କଣ ହେଲା?
ଦେଖନ୍ତୁ ସାଙ୍ଗମାନେ, ଆମ୍ବ କେତେ ବଡ଼ ହେଇଗଲାଣି।
କେତେ ସୁନ୍ଦର ଦେଖାଯାଉଛି ଆମ୍ବ। ଚାଲନ୍ତୁ ଦେଖିବା ଭିତରେ। କାଇଁ ଆମ୍ବ ଏ ଆସେ ରେ। କେତେ ଆସିଛି ଆମ୍ବ। ନଜର ପଡ଼ିବନି ରେ।
ଏପଟେ ଏକା ଆସିଛି ବୋଧେ।
ଏ ହେ।
ବାଙ୍ଗାଲୋର।
ଏଇଟା ବେଙ୍ଗଲୋର।
ଆଚାର ଆମ୍ବ, ଖଟା ଆମ୍ବ, ଏଇଟା କି ଆମ୍ବ ଟିକେ ଦେଖିପାରିବ? ଏଇଟା କି ଆମ୍ବ? ଆଚାର।
ଏଇଟା ତୋତାପୁରୀ।
ଆଚାର ଆମ୍ବ।
ଆଚାର ଆମ୍ବ, ଆଚାର ବି କରିପାରିବେ। ଏଇଟା ହେଉଛି ବାଇଗଣ ପଲ୍ଲୀ। ଇଏ ଦୁଷ୍ଟ ଛୁଆ କି ଆମ୍ବ ଧରୁଛୁ ରେ? ଏଇଟା ଖାଇବା ଆମ୍ବ। ଆମ୍ବ ଖାଇବୁ? ଗୋଟେ ଦେଖିଲୁ। ଏଇଠି ଆମ୍ବ ପ୍ଲଟରେ ଚୋର ପଶିଛି। ଇଏ ଆମ୍ବ ଧରିକି ପଳଉଛି। ଏଇ ଆମ୍ବ କୁଆଡ଼େ ନେଇକି ଯାଉଛୁ ଖାଇବାକୁ? ଖାଲି ତଳେ ଝୁଲୁଛି ଆମ୍ବ। ଏ ଆମ୍ବ ପାଚିଛି ରେ। ଏଇ ଆମ୍ବ ଧରିକି ପଳେଇ ଆଇଲୁ। ବାଇଗଣ ପଲ୍ଲୀ। ଏଇଟା ଚୋର, ଆମ୍ବ ସବୁ ଚୋରଉଛି ଏଠି ଦିଟା। ଚାଲେ ଆଉ ଆମ୍ବ ତୋଳିବା। ଏଇଟା ଏଇ ବାଇଗଣ ପଲ୍ଲୀ।
ଏଇଟା ତ ବଡ।
ତଳେ ଆମ୍ବ ଅଛି, ଗାଈ ଗୁଡ଼ା ଖାଇ ଦଉଛନ୍ତି। ଏ କଣ୍ଟା। ଆଉ ଟିକେ ବଡ଼ ହେଲେ ବଢ଼ିଆ ଦେଖାଯିବ। ଫୋନ୍ ଧରିଥିବେ ତ। ଏବେ ତ କେତେ ସୁନ୍ଦର ଦେଖାଯାଉଛି। ଭଗବାନ, ଦଶୁରି ଆମ୍ବ କେତେ ଫଳିଛି, ଛୋଟ ଛୋଟ ହେଇଛି, ବଡ଼ ହେଇନି। କିନ୍ତୁ ସାଙ୍ଗମାନେ, ଦାଦି ଆମ୍ବ ଜଗିଛନ୍ତି। ଦାଦି, ଆମ୍ବ ଜଗି କେମିତି ଲାଗୁଛି? ଟିକେ ଆମକୁ ଟିକେ ସେୟାର କର, କେମିତି ଲାଗୁଛି ଏତେ ବଡ଼ ଆମ୍ବ ପ୍ଲଟ୍ ଜଗିକି? କଣ ହେଲା ତମର ଅବସ୍ଥା? ଛାଇ ତ ତଳେ ତ ବସିଛ, ଆଉ ଖରା କେମିତି ହେଲା? ଅଛି। ହଁ, ଦାଦି କହୁଛନ୍ତି ଛାଇ ତଳେ ବସି ଖରା ହଉଛି। ଏଠି କୋଉଠି ଖରା ହଉଛି? କାଇଁ କାଇଁ, କୋଉଟା? ଏଇଟା ଆମ୍ବ ଆଗ ପାଚିଛି। ଆମ୍ବ ଫାର୍ମରେ ଏଇଟା, ଏଇ ଗଛର ଆମ୍ବ ଆଗେ ପାଚିଛି, ତାପରେ ଯୋଉଟା ପାଚିବା କଥା। ଦେଖନ୍ତୁ, ଏତେ ବଡ଼ ହେଇଗଲାଣି ଏଇ ଆମ୍ବ। ମେରୁ ଯାଇନି, ଏତେ ବଡ଼ ହେଲାଣି ମାନେ। ଏଇଟା ଆମ୍ବର ନାଁ କ'ଣ ବାବା?